ମାର୍କ ଜୁକରବର୍ଗଙ୍କ କମ୍ପାନୀ ମେଟା ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଥାର୍ଡ ପାର୍ଟି ଫ୍ୟାକ୍ଟ ଚେକିଂ ପ୍ରୋଗ୍ରାମକୁ ବନ୍ଦ କରିବାର ନିଷ୍ପତ୍ତିକୁ ନେଇ ଝଡ଼ ଉଠିଛି। ମେଟା, ଯିଏକି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମକୁ ପରିଚାଳନା କରେ, ନିକଟରେ ଏହାର କିଛି ଗୁରୁତ୍ୱପୂର୍ଣ୍ଣ ୟୁଜର ପଲିସି ବଦଳାଇ ଦେଇଛି। ମେଟା ଏହାର ନିଜ ଥାର୍ଡ ପାର୍ଟି ଫ୍ୟାକ୍ଟ ଚେକିଂ ପ୍ରୋଗ୍ରାମକୁ ବନ୍ଦ କରି ତାକୁ କମ୍ୟୁନିଟି ନୋଟ୍ସ ସିଷ୍ଟମରେ ରିପ୍ଲେସ୍ କରୁଛି। ଏହାଦ୍ୱାରା ବିଭିନ୍ନ ବର୍ଗର ୟୁଜର୍ସମାନଙ୍କ ସହାୟତାରେ କୌଣସି ପୋଷ୍ଟ ଭ୍ରମାତ୍ମକ କି ନୁହେଁ, ତାହା କମ୍ୟୁନିଟି ନୋଟ୍ସ ନିର୍ଣ୍ଣୟ ନେଇପାରିବ। ମେଟା ତାର ପ୍ରତିଦ୍ୱନ୍ଦ୍ୱୀ ଏକ୍ସକୁ ଅନୁକରଣ କରି ଏହି ନୂଆ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ୟୁଜର୍ସମାନେ ସେମାନଙ୍କର ତଥ୍ୟ ରଖିପାରିବେ, ଯାହାକୁ ବିରୋଧ କରୁଛନ୍ତି ଅନେକ ଦେଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ଏକ ଲଜ୍ଜାଜନକ ନିଷ୍ପତ୍ତି ବୋଲି କହିଛନ୍ତି। ସେହିପରି ଅନେକ ୟୁରୋପୀୟ ଦେଶ ମେଟାର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି, କାରଣ ଫେସବୁକ୍ର ଫ୍ୟାକ୍ଟ ଚେକିଂ ପ୍ରୋଗ୍ରାମ 26ଟି ଭାଷାରେ ପରିଚାଳିତ ହେଉଛି। ଏଥିସହିତ ଏଏଫ୍ପି ସମେତ 80ରୁ ଅଧିକ ମିଡିଆ ସଂଗଠନ ସହ ମିଶି କାର୍ଯ୍ୟ କରୁଛି। ଏବେ ଏହାକୁ ବନ୍ଦ କରାଗଲେ ଅନେକ ଲୋକ ପ୍ରଭାବିତ ହେବେ।
I'm not, this is not a legit, real question, but what do you think? You think it doesn't matter that they let be printed where millions of people read it, things that are simply not true? I mean, I don't know what that's all about. It's just completely contrary to everything America's about. We want to tell the truth. We haven't always done it as a nation, but we want to tell the truth. And the idea that a billionaire can buy something and say, by the way, from this point on, we're not gonna fact check anything. And when you have millions of people reading, going online, reading this stuff, it is, anyway, I think it's really shameful.
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଏଣିକି ମିଛ ଧରିବ କମ୍ୟୁନିଟି ନୋଟ୍ସ, ଫେସବୁକ୍, ଇନଷ୍ଟାଗ୍ରାମ ନିୟମ ବଦଳିଯିବ ଏଣିକି। ତେବେ ଏହାଦ୍ୱାରା କେତେ ଲାଭବାନ ହେବେ ଲୋକ? କାହିଁକିନା ଅନେକ ସମୟରେ ଆପଣ ଜାଣିଥିବେ ଯେ କିଛି ମିଛ ପୋଷ୍ଟକୁ ନେଇ କେମିତି ପରବର୍ତ୍ତୀ ସମୟରେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଥାଏ।
ହଁ, ନିଶ୍ଚୟ। ମେନଲି ଦେଖନ୍ତୁ, ଇଣ୍ଟରନେଟରେ ଯେହେତୁ ସୋସିଆଲ ମିଡିଆରେ ଯିଏ ଯାହା ଚାହୁଁଛି ସେ ପୋଷ୍ଟ କରିଦଉଛି, କିନ୍ତୁ ଯୋଉ କୋଉଟା ଆକ୍ଚୁଆଲ ଫ୍ୟାକ୍ଟ, କୋଉଟା ଠିକ ଜିନିଷ, କୋଉଟା ଫେକ୍ ନ୍ୟୁଜ, ସେଟା ଜଣା ପଡୁନି। କିନ୍ତୁ ଟ୍ୱିଟର ବା ଏକ୍ସ ରେ ଏବେ କିଛି ଦିନ ହବ ମାନେ ଗୋଟେ ଫ୍ୟାକ୍ଟ ଚେକିଂ ପାଇଁ ଆସୁଛି। ସେ ଯୋଉ ମାନେ ଆପଣ ତାକୁ ସେଇ ଯୋଉ ଜିନିଷଟା କହୁଛନ୍ତି, ଯୋଉ କମ୍ୟୁନିଟି ନୋଟ୍ସ ଯୋଉଟା, ଧରନ୍ତୁ ଜଣେ ପୋଷ୍ଟ କରିଦେଲା ଗୋଟେ ଫେକ୍ ନ୍ୟୁଜ ବା ଯାହା ଗୋଟେ ଭିଡିଓ ପୋଷ୍ଟ କଲା, କଲା ପରେ କଣ ହଉଛି ନା ତା ତଳେ ଆକ୍ଚୁଆଲ ଫ୍ୟାକ୍ଟ ଟା ଆସୁଛି ଯେ ଏଇ ଭିଡିଓଟା ଆକ୍ଚୁଆଲି କୋଉଠୁ ଟିପା, କୋଉଠୁ କପି ହେଇଛି ବା ଏଇଟା ସତ କଥାଟା ଆକ୍ଚୁଆଲି କଣ, ସେଇଟା ଲେଖା ହଉଛି। ସେଇଟାକୁ ସେ ଭିଡିଓକୁ ସେମାନେ ଡିଲିଟ କରୁନାହାନ୍ତି, କିନ୍ତୁ ତଳେ ଯେହେତୁ ଲେଖି ଦଉଛନ୍ତି, ଲେଖିଲେ କଣ ହଉଛି ନା ଲୋକମାନଙ୍କୁ ଆକ୍ଚୁଆଲି ଜଣା ପଡୁଛି ଯେ ଏଇଟା ସତ କି ମିଛ। ମାନେ ଫ୍ୟାକ୍ଟ ଚେକ୍ ଜିନିଷଟା ତଳେ ଲେଖା ହଉଛି। ଏଇଟା କେମିତି ହଉଛି ନା ଟ୍ୱିଟର କଣ କରିଛି, ଗୋଟେ ଏଜେନ୍ସି ବହୁତ ଗୁଡିଏ ଫ୍ରିଲାନ୍ସର ବା କ୍ରାଉଡ ସୋର୍ସିଂ କରିକି ଲୋକ ରଖିଛି ସବୁ। ସେଥିରେ ସେମାନେ କଣ କରୁଛନ୍ତି ନା ପ୍ରଥମେ ଧରନ୍ତୁ ଜଣେ ଗୋଟେ ମାନେ ଡିଟେକ୍ଟ କଲା ଯେ ଏଇଟା ମାନେ ସ୍କାମ ବୋଲି ବା ସ୍ପାମ ବୋଲି, ତାହେଲେ ସିଏ ସେଟାକୁ ଇଣ୍ଟରନାଲି ପୋଷ୍ଟ କରିବ। ତାପରେ ଅନ୍ୟମାନେ ଯେତିକି ସବୁ ଏଡିଟର ମାନେ ଅଛନ୍ତି, ସେମାନେ ଯଦି ମାନେ ତାକୁ ଲାଇକ୍ କରିଦେବେ, ତାହେଲେ ଜଣା ପଡିଲା ଯେ ମ୍ୟାକ୍ସିମମ୍ ଲାଇକ୍ କଲେଣି ମାନେ ଏଇଟା ଫେକ୍। ତାପରେ ସେଟା ଲିଷ୍ଟିଂ ହେଇଯିବ, ଲୋକମାନେ ଦେଖିବେ। ସେମ୍ ଜିନିଷ ଏବେ ବର୍ତ୍ତମାନ ମେଟା ତାର ଯୋଉ ଡିଫରେଣ୍ଟ ପ୍ଲାଟଫର୍ମ ସବୁ ଅଛି, ଫେସବୁକ୍, ଇନଷ୍ଟା, ଥ୍ରେଡ, ଏଇଥିରେ ବି ସେ ମେଟା ବି ଏଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି।
ପରିବର୍ତ୍ତନ କରିବାକୁ ଯାଉଛି ମେଟା। ଶ୍ରୀଯୁକ୍ତ ସାହୁ, ଇଏ ଗୋପନୀୟତାକୁ ନେଇ ଲୋକଙ୍କ ଭିତରେ ହୁଏତ ଟିକେ ଚିନ୍ତା ଆସୁଥିବ ଯେ ଏହାଦ୍ୱାରା ସେମାନଙ୍କର ତଥ୍ୟ ପ୍ରମାଣ ଗୋପନୀୟତା କେତେ ନିରାପଦ?
ନା, ଗୋପନୀୟତା ସାଙ୍ଗରେ ଏ ଜିନିଷଟା ହେଲା, ଆପଣ ଲୋକମାନେ କଣ କରନ୍ତି, ଯେକୌଣସି ନ୍ୟୁଜକୁ ପକେଇଦେଲେ ସବୁ ତ ସମସ୍ତେ ଜାଣନ୍ତିନି ନା। ଧରନ୍ତୁ ଜଣଙ୍କର ଅଛନ୍ତି 10 ଲକ୍ଷ 20 ଲକ୍ଷ ଫଲୋଅର, ସିଏ ଗୋଟେ ଜିନିଷ ପକେଇଲା, ତାକୁ ସମସ୍ତେ ବିଶ୍ୱାସ କରିବେ। ଆଉ ସେଇଟା ବହୁତ ଅଳ୍ପ ସମୟରେ ଟ୍ୱିଟ, ରିଟ୍ୱିଟ ବା ସେୟାର ହେଇକି ପୁରା ବ୍ୟାପିଯିବ, ଗ୍ରୁପ ମାନଙ୍କର ହେଇକି ବ୍ୟାପିଯାଏ। ଯେତେବେଳେ ସେଇଟା ଫେକ୍ ନ୍ୟୁଜ ବୋଲି ଜଣା ପଡିବ, ଜଣା ପଡିଲା ବେଳକୁ ଆକ୍ଚୁଆଲି ସେ କେତେ କୋଟି ଲୋକଙ୍କ ପାଖରେ ପହଞ୍ଚି ଯାଇଥିବ। ଆଉ ତାପରେ ଗୋଟେ ଧରନ୍ତୁ ଯିଏ ମେନ୍ ଲୋକ, ସିଏ ଯେତେବେଳେ ତା ତଳେ ଲେଖା ହେଲା ବି ଫେକ୍ ହେଲେ ବି କଣ ହବ ନା ଅଲରେଡି ଚାହିଁ ଚାରିଆଡେ ପହଞ୍ଚି ଯାଇଛି। ତାପରେ ଫେକ୍ ନ୍ୟୁଜ ଟାକୁ ଯେତେବେଳେ ଆସିବ ବି ଏଇଟା ଫେକ୍ ବୋଲି, କିନ୍ତୁ ଲୋକଙ୍କ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବନି ଆକ୍ଚୁଆଲ ଟା ଖବର କଣ। ସେଥିପାଇଁ ଆକ୍ଚୁଆଲି ଆରମ୍ଭରୁ ହଉ ହଉ ଦେଇଦବା କଥା। ଏଥିରେ ଗୋପନୀୟତା କିଛି ନାହିଁ। ଯଦି ଜଣଙ୍କର ଭୁଲ ଭାଲ ଜଣେ ଇନଫର୍ମେସନ ଦଉଛି, ତାହେଲେ ତାର ଥରେ ଦିଥର ଏମିତି ଆସିଗଲା ପରେ ସିଏ ଆଉ ଏଭଳିଆ ଫେକ୍ ନ୍ୟୁଜ ଦବନି। କାରଣ ଦେଖନ୍ତୁ, ପଲିଟିକାଲ ନ୍ୟୁଜ ବା ମିସ୍
ନିହାତି ରୂପେ ଶ୍ରୀଯୁକ୍ତ ସାହୁ, ଯେଉଁ ପ୍ରଶ୍ନ ଆମର ଥିଲା ଯେ ଗୋପନୀୟତାକୁ ନେଇ ଲୋକଙ୍କ ମନରେ କିଛି ସନ୍ଦେହ ଯେଉଁ ଆସିବ ଯେ ଏହା ଦ୍ୱାରା, କିନ୍ତୁ ଆପଣ କହିଲେ ଯେ ତାର କୌଣସି ପ୍ରକାର ସମ୍ପୃକ୍ତି ଏଥିସହିତ ନାହିଁ। କିନ୍ତୁ ମେଟା ଯେଉଁ ନିୟମ ପରିବର୍ତ୍ତନ କରିବାକୁ ଯାଉଛି, ନିୟମ ଆଣିବାକୁ ଯାଉଛି, କିନ୍ତୁ ଏହାଦ୍ୱାରା ଆମେ କହିପାରିବା ଯେଉଁ ମିଛ ପୋଷ୍ଟ, ମିଛ ତଥ୍ୟକୁ ଆଗାମୀ ଦିନରେ ରୋକାଯାଇପାରିବ ସୋସିଆଲ ମିଡିଆ ପ୍ଲାଟଫର୍ମରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।